ବନ୍ଧୁଗଣ, ମାତା ଲକ୍ଷ୍ମୀ ହେଉଛନ୍ତି ସୌଭାଗ୍ୟର ଦାତ୍ରୀ। ସେ ପ୍ରସନ୍ନ ହେଲେ ଘରେ ସୁଖ, ଶାନ୍ତି ଓ ଧନ୍ୟ ଧାନ୍ୟରେ ଭରିଯାଏ। ଆଜି ଆପଣମାନଙ୍କୁ ମୁଁ ତାଙ୍କ ବିଷୟରେ କହିବି, ତାଙ୍କର ସୁଦଶା ବ୍ରତ ବିଷୟରେ ମୁଁ କହିବି। ପ୍ଲିଜ୍ ତା ଆଗରୁ ଲାଇକ୍ ଆଉ ସେୟାର କରିବେ। ତାଙ୍କର ପ୍ରିୟ ବାର ହେଉଛି ଗୁରୁବାର। ଯଦି ଶୁକ୍ଳପକ୍ଷ ଦଶମୀ ତିଥି କୌଣସି ଗୁରୁବାର ଦିନ ପଡ଼ିଥାଏ, ତେବେ ସେଇଦିନ ସୁଦଶା ବ୍ରତ କରାଯାଏ। ବନ୍ଧୁଗଣ, ସୁଦଶା ବ୍ରତର ମହିମା ବହୁତ ବଡ଼ ମହିମା। ଏ ଲକ୍ଷ୍ମୀ ମାଆଙ୍କର ଆଶୀର୍ବାଦରେ ସବୁକିଛି ହୋଇଥାଏ। ଚଳିତ ବର୍ଷ ସୁଦଶା ବ୍ରତ ନଭେମ୍ବର 3ରେ ପଡ଼ିବାକୁ ଯାଉଛି। ଆଜି ଆମେ ଆପଣଙ୍କୁ ସୁଦଶା ବ୍ରତ ଦିନ କେଉଁ ଉପାୟ କରିଲେ ମା ଲକ୍ଷ୍ମୀଙ୍କ କୃପା ମିଳିଥାଏ, ସେହି ବିଷୟରେ କହିବାକୁ ଯାଉଛୁ। ନମ୍ବର 1, ସୁଦଶା ବ୍ରତ ଦିନ ଘର ସଫାସୁତୁରା ରଖନ୍ତୁ। ଘରେ କଳହ ବିବାଦ ବା କୌଣସି ପାଟିତୁଣ୍ଡ କରନ୍ତୁ ନାହିଁ। ଘରେ ଅଇଁଠା ବାସନ ପକାଇ ରଖନ୍ତୁ ନାହିଁ। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଶେଯ ତ୍ୟାଗ କରନ୍ତୁ। ଏହିସବୁ ଅଭ୍ୟାସ ମାତା ଲକ୍ଷ୍ମୀଙ୍କୁ ଅତ୍ୟନ୍ତ ପ୍ରସନ୍ନ ହେବ। ନମ୍ବର 2, ସୁଦଶା ବ୍ରତରେ 3 ବେଳା ମାତା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଯାଏ। ପ୍ରଭାତ କାଳରେ 10 ପ୍ରକାର ଫଳ ଓ ଛେନା ଭୋଗ ଲଗାଯାଏ। ମଧ୍ୟାହ୍ନରେ 10ଟି ମଣ୍ଡା ପିଠା ଓ ସନ୍ଧ୍ୟାରେ ଛେନାପଣାର ଭୋଗ ଲଗାଯାଏ। କିନ୍ତୁ ଧ୍ୟାନ ରଖିବେ, ଯେଉଁ ଭୋଗ ମାତା ଲକ୍ଷ୍ମୀଠାରେ ଲଗାଯାଏ, ପରିବାର ଲୋକଙ୍କ ଛଡ଼ା ଆଉ କାହାକୁ ଦେବା ଉଚିତ ନୁହେଁ। ନମ୍ବର 3, ସୁଦଶା ବ୍ରତ ପୂଜା ବ୍ରହ୍ମ ମୁହୂର୍ତ୍ତରେ ହିଁ ଆରମ୍ଭ କରିବା ଉଚିତ। କାରଣ ମାନ୍ୟତାରେ ଅଛି, ଏହି ସମୟରେ ମା ଲକ୍ଷ୍ମୀ ନିଜ ମନ୍ଦିରରୁ ବାହାରି ଭକ୍ତଙ୍କ ଘରକୁ ଆସିଥାଏ। ତେଣୁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ହଳଦୀ ଲଗାଇ ସ୍ନାନ କରିବା ସହ ଧଳା ନାଲି ମିଶା ଶାଢ଼ୀ ପିନ୍ଧିବା ଉଚିତ। ନମ୍ବର 4, ଆରମ୍ଭ ହେବା ପୂର୍ବରୁ ପୂଜା ସ୍ଥାନ ଓ ଘରର ସବୁ କକ୍ଷ ପରିଷ୍କାର ପରିଚ୍ଛନ୍ନ କରିବା ଉଚିତ। ପରେ ବତୁରା ହେଉଥିବା ଅରୁଆ ଚାଉଳକୁ ବାଟି ଚିତା ପକାଇବା ଦ୍ୱାରା ମା ଲକ୍ଷ୍ମୀ ନଗର ଭ୍ରମଣରେ ଆସି ଏହାକୁ ଦେଖିଲେ ସେ ଘରକୁ ଆକର୍ଷିତ ହୋଇଥାନ୍ତି। 10 ପାଖୁଡ଼ା ପଦ୍ମଫୁଲରେ ଚିତା ଘରେ ଓ ରୋଷେଇ ଘରେ ପକାନ୍ତୁ। 16 କୋଟି ପଦ୍ମଫୁଲ ପକାଇବା ଦ୍ୱାରା ମାତା ଲକ୍ଷ୍ମୀ ଅତି ପ୍ରସନ୍ନ ହୋଇଥାନ୍ତି। ଏହି ସୁଦଶା ବ୍ରତ ଦିନ ପୂଜା ସମୟରେ କଳସ ବସାଇବା ସମୟରେ ପଦ୍ମଫୁଲର ଚିତା ଆଗରୁ ପକାଇବେ। ଆମ୍ବ ଡାଳ ଓ ଧାନ ପକାଇ ରଖନ୍ତୁ। ବନ୍ଧୁଗଣ, ଆପଣମାନଙ୍କୁ ଏହି ଭିଡ଼ିଓ ଯଦି ଭଲ ଲାଗିଥାଏ।